ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯିଏକି ଖଗେଶ୍ୱର ବାବୁଙ୍କ ସହିତ ମଧ୍ୟ ପ୍ରଚାରରେ ସାମିଲ ହେଇଛନ୍ତି। ଆଜି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ଆଜ୍ଞା ନମସ୍କାର, ମୁଁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜିକୁ 15 ଦିନ ହେଇଯିବ, ମୁଁ ସୁନାକର ଗଡ଼ାଇ ବାଙ୍ଗରା ଗ୍ରାମ ପଞ୍ଚାୟତର ଯୁବ କର୍ମୀ ଜଣେ, ଆଉ ତା ସହିତ ଟିମ୍ ଲିଡର ଅଛି। ସବୁ ଯୁବକ ଭାଇମାନଙ୍କୁ ନେଇକି 8ଟା ପଞ୍ଚାୟତର ଆମର ଖଗେଶ୍ୱର ମହାନ୍ତି ବାବୁଙ୍କ ସମେତ ସମସ୍ତଙ୍କ ସହିତ ଇଏ ନମସ୍କାର ଜଣାଉ, ତାଙ୍କୁ ସ୍ୱାଗତ କରୁଛି ସବୁ ପଞ୍ଚାୟତର ଲୋକମାନଙ୍କୁ। କାରଣ ମୁଁ ତାଙ୍କ ସହିତ ସବୁ ପଞ୍ଚାୟତରେ ବୁଲିଛି ଆଉ ସବୁ ଯୁବକ ଭାଇମାନଙ୍କୁ ନେଇକି ବୁଲିଛି ମଧ୍ୟ।
ଆପଣ ଯେଉଁ ଘରକୁ ଘର ବୁଲୁଛନ୍ତି, ଲୋକମାନଙ୍କ ଠାରୁ ଭୋଟ ଭିକ୍ଷା କରୁଛନ୍ତି, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଲୋକମାନେ କିପରି ଭାବରେ ଆପଣଙ୍କୁ ଗ୍ରହଣ କରୁଛନ୍ତି? ଯେଉଁ ଜନସାଧାରଣ ଭୋଟର ଆପଣଙ୍କୁ କିପରି ଭାବରେ ଗ୍ରହଣ କରୁଛନ୍ତି?
ଆଜ୍ଞା, ଆମକୁ ବର୍ତ୍ତମାନ ମୁଁ ଯେଉଁ ଘର ଘର ସବୁ ବୁଲିଛି, ଆମକୁ ଶଙ୍ଖ ଚିହ୍ନ କହିବା ପୂର୍ବରୁ କହୁଛନ୍ତି, ନାଇଁ ନାଇଁ ଆଜ୍ଞା ଆମେ ଜାଣିଛୁ, ଆଜ୍ଞା ଆମେ ଜାଣିଛୁ। କେଉଁ କାରଣ ଶଙ୍ଖ ଚିହ୍ନ ମୁଁ ନୁହେଁ, ମୁଁ ଯୁବକ ହିସାବରେ ମୁଁ ନୁହେଁ କିମ୍ବା ଆମର ଖଗେଶ୍ୱର ମହାନ୍ତି ବାବୁ ଆଜି ଡୋର୍ ଟୁ ଡୋର୍ ପ୍ରତିକି ଘର ଘର ବୁଲିଛନ୍ତି। ତା ସହିତ ଆମର SSG ଛାତ୍ର ସଭାପତି ସହିତ ଛାତ୍ର ସଂଘ ଆଉ ଆପଣଙ୍କର ନାରୀମାନେ ମଧ୍ୟ, ମହିଳା ସମିତିମାନଙ୍କର ମଧ୍ୟ ସମସ୍ତେ ଘରେ ଘରେ ଡୋର୍ ଟୁ ଡୋର୍ ବୁଲି ସେମାନଙ୍କୁ ଆମର ଖଗେଶ୍ୱର ବାବୁଙ୍କର ପ୍ରଚାର ଇଏରେ ଘରେ ଘରେ କହିଛନ୍ତି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ, ବିଜୁ ଛାତ୍ର ଜନତା ଦଳର ଜଣେ ସଭ୍ୟ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ। ଆପଣ ନିଜର ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର, ସୌରଭ କୁମାର ରାଜ, ବିଞ୍ଝାରପୁର ବ୍ଲକର ସୋସିଆଲ ମିଡ଼ିଆ କୋଅର୍ଡିନେଟର। ଆମେ ଖଗେଶ୍ୱର ମହାନ୍ତିଙ୍କ ସାଙ୍ଗରେ ବୁଲୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଲୋକମାନେ ବହୁତ ପ୍ରତିଶ୍ରୁତି ଦେଉଛନ୍ତି ଖଗେଶ୍ୱର ବାବୁଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ।
ଆଜ୍ଞା। ଖଗେଶ୍ୱର ବାବୁଙ୍କ ସହିତ ଆଉ ଆପଣ କାହା କଥା କହୁଛନ୍ତି?
ଆମ ସାଙ୍ଗରେ ଛାତ୍ର, ଯୁବ ସବୁ ଲିଡର ସବୁ ଅଛନ୍ତି, ସାଙ୍ଗରେ କ୍ୟାମ୍ପେନିଂ କରୁଛନ୍ତି।
ଆପଣ ଯେଉଁ 28 ନମ୍ବର ଜୋନ୍ର ସମସ୍ତ ଭୋଟର ଭାଇ ଭଉଣୀ ତଥା ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଆମେ ସବୁବେଳେ ନବୀନ ବାବୁଙ୍କ ନୀତି ଆଦର୍ଶରେ ଆମେ ଚାଲୁ। ଯେକୌଣସି ନବୀନ ବାବୁଙ୍କ ନୀତି ଆଦର୍ଶ, ଯେକୌଣସି କିଛି ଆଶେଇ ସମସ୍ୟାକୁ ଆମେ ଦୂର କରୁ। ବିପୁଳ ପରିମାଣରେ ଭୋଟ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ। ଆଗରେ ବିଜୁ ଜନତା ଦଳର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି ଅଛନ୍ତି, ଆପଣ କିଛି କହିବେ ଆମ ଚ୍ୟାନେଲକୁ, ଭୋଟ ଆପଣ କାହାକୁ ଦେବେ?
ଆମେ ଦେବୁ ସେଇ ଶଙ୍ଖ।
ଶଙ୍ଖ ଚିହ୍ନ କାହାର?
ନବୀନ।
ନବୀନ ବାବୁଙ୍କର। ତେବେ କାହିଁକି ଦେବେ? ନବୀନ ବାବୁ କ'ଣ ଉନ୍ନତି କରିଛନ୍ତି?
ହଁ, ସବୁ କିଛି ଉନ୍ନତି କରିଛନ୍ତି। ଆମର ଯେଉଁ ଆମର ଗୋଷ୍ଠୀ, ସେଥିରେ ଆମର ଗୋଷ୍ଠୀ ନାରୀ ମାନେ କରିଛୁ, ସେଥିରେ ସହଯୋଗ କରୁଛନ୍ତି। ଆଉ ସବୁ ଦିଗରେ ତ ଶଙ୍ଖ ଆମକୁ ସହଯୋଗ କରୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବର୍ତ୍ତମାନ ଜଣେ ଭୋଟରଙ୍କର ପ୍ରତିକ୍ରିୟା ଯେ ନବୀନ ବାବୁଙ୍କ ଯୋଗୁଁ ବା ନବୀନ ପଟ୍ଟନାୟକଙ୍କ ଯୋଗୁଁ, ବିଜୁ ଜନତା ଦଳ ଯୋଗୁଁ ଆଜି ଆମର ଯେଉଁ ଓଡ଼ିଶା ପ୍ରଗତି ପଥରେ ଆଗେଇ ଚାଲିଛି ଏବଂ ସେ ଯେଉଁ ପ୍ରଗତିର ରଥ ଚାଲିଛି, ସେ ପ୍ରଗତିର ରଥର ସାରଥୀ ଭାବରେ ବର୍ତ୍ତମାନ ଆମର 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି ବର୍ତ୍ତମାନ ଆମ ଆଗରେ ଉପସ୍ଥିତ ଅଛନ୍ତି ପ୍ରାର୍ଥୀ ଭାବରେ। 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ଭାବରେ ସେ ଶଙ୍ଖ ଚିହ୍ନରେ ବର୍ତ୍ତମାନ ଲଢ଼ୁଛନ୍ତି। ସେ ଅଛନ୍ତି, ଆମ ଆଗରେ ଅଛନ୍ତି ଏବଂ ସେ ଜଣେ ଚର୍ଚ୍ଚିତ ଚେହେରା ଏବଂ ବିଜୁ ଜନତା ଦଳର ମଙ୍ଗୁଆଳ ଜଣେ ଏବଂ ତୁଙ୍ଗ ନେତା ଜଣେ। ଆସନ୍ତୁ ତାଙ୍କଠାରୁ, ସେ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ଏ ନିର୍ବାଚନ ମଇଦାନରେ ତାଙ୍କର କିପରି ସ୍ଥିତି ଅଛି ଏବଂ ସେ ଏ ଦଳରେ ଜିତିଲେ, ଯଦି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ସେ ଜିତନ୍ତି, ତାହେଲେ ସେ କ'ଣ ଉନ୍ନତି କରିପାରିବେ ଏବଂ ତାଙ୍କର ଜୋନ୍କୁ କିପରି ଆଗକୁ ନେଇପାରିବେ, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି, ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଯେଉଁ ନିର୍ବାଚନ ପ୍ରଚାରରେ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଆପଣ ଆମ ଚ୍ୟାନେଲକୁ କହିବେ ଆପଣଙ୍କର ସ୍ଥିତି କ'ଣ?
ଆମର ଏ 28 ନମ୍ବର ଜୋନ୍ର 8ଟି ପଞ୍ଚାୟତ, 8ଟି ପଞ୍ଚାୟତରେ ବର୍ତ୍ତମାନ ଆଜି ଦିନରେ ଆମର ସ୍ଥିତି ଯାହା ଅଛି, ଆମେ 10,000 ଭୋଟରେ ଅଧିକାରେ ଜିତିବୁ।
ଆରାମସେ କୁହନ୍ତୁ।
ଆଉ ଆଗାମୀ ଦିନରେ ଆପଣ ଯେଉଁ ପଚାରିଲେ ଜିତିଲେ କ'ଣ କରିବେ, ଆଜ୍ଞା ଆମେ ଜିତିଲେ ଏଇ ନବୀନ ପଟ୍ଟନାୟକ ସରକାରଙ୍କର ନୀତି ଆଦର୍ଶରେ ଆମେ ରହିବୁ। ଏଇ ନୀତି ଆଦର୍ଶ ରହିକି ଏ ପଞ୍ଚାୟତ ଗୁଡ଼ିକୁ ଆମ 28 ନମ୍ବର ଜୋନ୍ର କେମିତି ଉନ୍ନତି ହେବ ତାହା ସବୁବେଳେ ଆମେ ଚିନ୍ତା କରିବୁ, ସବୁବେଳେ ଉନ୍ନତି ପଥରେ ସାଙ୍ଗରେ ସାମିଲ ହେବୁ। ସାର୍ ସଭାପତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଆମର ଜିଲ୍ଲା ପରିଷଦ ଜୋନ୍ର, ଆମର 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଶଙ୍ଖ ଚିହ୍ନରେ ଲଢ଼ୁଥିବା ବା ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିବା ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି ତାଙ୍କର ବକ୍ତବ୍ୟ ଦେଲେ, ତାଙ୍କର ମତାମତ ଦେଲେ। ଭୋଟରଙ୍କ ଠାରୁ ମଧ୍ୟ ଆମେ ମତାମତ ସଂଗ୍ରହ କଲୁ। ବର୍ତ୍ତମାନ ଆସନ୍ତୁ, ବିଜୁ ଜନତା ଦଳର ଜଣେ ବାଛଳ ପଞ୍ଚାୟତର ସଭାପତି ଆମ ସମ୍ମୁଖରେ ଅଛନ୍ତି। ମହାଶୟ, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ। ଆପଣ ନିଜର ପରିଚୟ ପ୍ରଦାନ କରନ୍ତୁ।
ମୁଁ ସର୍ବେଶ୍ୱର ଧଳ, ସଭାପତି, ବିଜୁ ଜନତା ଦଳ, ବାଛଳ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣ ଆଜି ଯେଉଁ ଖଗେଶ୍ୱର ମହାନ୍ତି, ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି, ଯିଏକି ବିଜୁ ଜନତା ଦଳ ତରଫରୁ 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ହେଇଛନ୍ତି, ତାଙ୍କ କେମିତି ଆପଣ ଯେଉଁ ବୁଲୁଛନ୍ତି ତାଙ୍କ ସାଙ୍ଗରେ, ଆପଣ ବାଛଳ ପଞ୍ଚାୟତରେ କ'ଣ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ବାଛଳ ପଞ୍ଚାୟତ ହେଉଛି ବିଜୁ ଜନତା ଦଳର ଗୋଟେ ଗଡ଼। ଏଠି ସବୁବେଳେ ବିଜୁ ଜନତା ଦଳ ଉପରେ ରହିଆସିଛି ଏବଂ ରହିବ ମଧ୍ୟ।
କାହିଁକି ରହିବ? ମୁଁ ଏଇଠି ଆପଣଙ୍କୁ ପ୍ରଶ୍ନ ପଚାରୁଛି। ବିଜୁ ଜନତା ଦଳ ଆପଣଙ୍କ ବାଛଳ ପଞ୍ଚାୟତର ବା ସମଗ୍ର ବିଞ୍ଝାରପୁର ବ୍ଲକର କ'ଣ ପ୍ରଗତି କରିଛି, ଲୋକମାନଙ୍କୁ କ'ଣ ସୁବିଧା ସୁଯୋଗ ଯୋଗାଇ ଦେଇଛି ଏବଂ ଏଥର ମଧ୍ୟ ବିଜୁ ଜନତା ଦଳ ଯଦି ବହୁଳ ପରିମାଣରେ ଭୋଟରେ ବିଜୟୀ ହୁଏ ତାହେଲେ କ'ଣ କରିବ, ଆପଣ ସମ୍ୟକ ସୂଚନା ଦେବେ।
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହି ରଖିବି, ବିଜୁ ଜନତା ଦଳ ଆଜି ଆମର କେବଳ ବାଛଳ ପଞ୍ଚାୟତ ନୁହେଁ, ଆମର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଟୋଟାଲି ଐତିହାସିକ ନକ୍ସା ସେ ବଦଳାଇ ଦେଇଛନ୍ତି, ଯେ କି ଆମର ସବୁ ଦିଗରେ ସେ ବିକାଶ କରିଛନ୍ତି, ଯାହାକି ତାଙ୍କରି ନବୀନ ବାବୁଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଆମେ ବିଜୁ ଜନତା ଦଳରେ ରହିଛୁ ଏବଂ ବିଜୁ ଜନତା ଦଳକୁ ସବୁବେଳେ ସମର୍ଥନ କରିଆସୁଛୁ ଏବଂ ତାଙ୍କ ପ୍ରାର୍ଥୀଙ୍କୁ ଆମେ ସବୁବେଳେ ନିଶ୍ଚିତ ଭାବରେ
ଆପଣ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ କ'ଣ ରଣକୌଶଳ ସ୍ଥିର କରିଛନ୍ତି?
ବିଭିନ୍ନ ରଣକୌଶଳ ଆମେ ସ୍ଥିର କରିଛୁ। ଆମେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ୱାର୍ଡ଼ରେ ଆମେ ଗଠନ କରିଛୁ ସବୁ କମିଟି। କମିଟି ମାଧ୍ୟମରେ ପ୍ରତି ୱାର୍ଡ଼ର ସଂଗଠନକୁ ଆମେ ମଜବୁତ କରିଛୁ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆମେ ଚଲେଇଛୁ ଏବଂ ଯାହାଫଳରେ ଆମେ ଆମର ଦଳର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ସେଇ ମୁଦାକୁ ନେଇ ଆମେ ଭୋଟ ଭିକ୍ଷା କରୁଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ଭୋଟ ପାଇ ଆମେ ବିଜୟ ଲାଭ କରିବୁ।
ତେବେ ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି, ଆପଣ ଯେଉଁ 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଭିନ୍ନ ପଞ୍ଚାୟତରେ ଆପଣ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ତେବେ ଆପଣ ସେଇ ଯେଉଁ ଆମର 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜନସାଧାରଣ ତଥା ଭୋଟର ଭାଇ ଭଉଣୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଭୋଟର ଭାଇ ଭଉଣୀମାନଙ୍କୁ ଆମେ ଏହା ବାର୍ତ୍ତା ଦେମୁ, ଆମକୁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ନବୀନବାବୁଙ୍କର ନୀତି ଆଦର୍ଶ ହେଉଛି ଶଙ୍ଖ ଚିହ୍ନ। ନବୀନବାବୁଙ୍କର ଚିହ୍ନକୁ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଆମ ଆଗରେ ଆଉ ଜଣେ ଅଛନ୍ତି, ଭଦ୍ର ବ୍ୟକ୍ତି ଅଛନ୍ତି। ଆମେ ତାଙ୍କଠାରୁ ତାଙ୍କର ପରିଚୟ ନେବା ଏବଂ ଏଇ ଯେଉଁ ନିର୍ବାଚନ ବିଷୟରେ ଆମେ କିଛି ଶୁଣିବା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବାମନ ଚରଣ କାଣ୍ଡି, ଗ୍ରାମ ବାଛଳ।
ଆଜ୍ଞା।
ଆଉ ମୁଁ ଜଣେ ସାଧାରଣ ବ୍ୟକ୍ତି।
ଆଚ୍ଛା, ଆପଣ ଜଣେ ସାଧାରଣ ଭୋଟର। ତେବେ ଆପଣ ଜଣେ ସାଧାରଣ ଭୋଟର ହିସାବରେ ଆପଣ କ'ଣ ସ୍ଥିର କରିଛନ୍ତି? ବିଜୁ ଜନତା ଦଳ, ଅନ୍ୟାନ୍ୟ ସମସ୍ତ ଦଳ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଲଢ଼େଇ ହେବ ଜୋରଦାର। ତେବେ ଏଇ ଯେଉଁ ଲଢ଼େଇରେ କିଏ ଜିତିବ, କିଏ ହାରିବ, ଆପଣ ଜଣେ ସାଧାରଣ ଭୋଟର ହିସାବରେ ଆମର ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣଙ୍କର ମତାମତ ପ୍ରଦାନ କରିବେ।
ଆମେ ବିଜୁ ଜନତା ଦଳର ଅନୁପ୍ରାଣିତ ବା ବିଜୁବାବୁଙ୍କ ସମୟରୁ ଜନତା ଦଳ ଥିଲା, ତାପରେ ବିଜେଡ଼ି ହେଲା। ନବୀନ ପଟ୍ଟନାୟକଙ୍କର, ତାଙ୍କର ପୁତ୍ର ନବୀନ ପଟ୍ଟନାୟକଙ୍କର, ତାଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆମେ ବିଜେଡ଼ି ଦଳକୁ ଭୋଟ ଦେବୁ।
ଆପଣ ବିଜେଡ଼ି ଦଳର ଯେଉଁ ଜିଲ୍ଲା ପରିଷଦ କଥା କହୁଛନ୍ତି ନା ବିଜେଡ଼ି ଦଳର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଆସିଛନ୍ତି, ୱାର୍ଡ଼ ମେମ୍ବର ଏବଂ ୱାର୍ଡ଼ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମେମ୍ବର, ଆପଣ ସମସ୍ତଙ୍କୁ ଭୋଟ ଦେବା କଥା କହୁଛନ୍ତି ନା କେବଳ ଶଙ୍ଖ ଚିହ୍ନକୁ ଭୋଟ ଦେବା କଥା କହୁଛନ୍ତି?
ନା, ଶଙ୍ଖ ଚିହ୍ନକୁ ତ ଭୋଟ ଦେବୁ। ଆମ ଦଳୀୟର ଆମର ଯେଉଁ ବିଧାୟିକା ଯାହାକୁ ବି ବାଛିଛନ୍ତି, ଯେଉଁ ବିଜୁ ଜନତା ଦଳର ସଭ୍ୟ, ସରପଞ୍ଚ, ଏମାନଙ୍କୁ ମଧ୍ୟ ଆମେ ଭୋଟ ଦେବୁ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବାଛଳ ପଞ୍ଚାୟତର ବାଛଳ ଗ୍ରାମକୁ। ଆମେ ଯେ ପ୍ରାର୍ଥୀ ଅଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି, ଯିଏକି ହେଉଛନ୍ତି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସଭାପତି। ଆଉରି ପଞ୍ଚାୟତରେ ତାଙ୍କର ଘର। ଆଉରି ପଞ୍ଚାୟତରେ ତଥା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ସେ ମଙ୍ଗ ଧରିଛନ୍ତି, ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି ଏବଂ ସମସ୍ତ ପଞ୍ଚାୟତକୁ ପ୍ରଗତି ପଥରେ ଆଗେଇ ନେବା ସହିତ ସାଧାରଣ ଖଟିଖିଆ, ଗରିବ, ଦିନମଜୁରିଆ ମାନଙ୍କର ଉନ୍ନତିରେ ସେ ସବୁବେଳେ ବ୍ୟସ୍ତ, ସବୁବେଳେ ସେ ତତ୍ପର।
ତେଣୁ ଆଜି ଯେତେବେଳେ ସେ ବିଜୁ ଜନତା ଦଳ ତରଫରୁ 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ହୋଇଛନ୍ତି, ଆମେ ଆପଣଙ୍କ ସାଙ୍ଗରେ, ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଭୋଟରଙ୍କ ପ୍ରତିକ୍ରିୟା ନେବା ସହିତ ଦଳୀୟ କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ। ତେବେ ଖବରଟି ଆମର, ବିଚାର ଆପଣମାନଙ୍କର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।